ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ପାଇଁ ଆସିଲା ଖୁସି ଖବର। ଯେଉଁ ରାଜ୍ୟରେ ଯେତେ ସବୁ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ ଅଛି, ସେଥିପାଇଁ ସରକାର ଏକ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ଏକ ଖୁସି ଖବର ଆସିଛି। ତା ସହିତ ଯେଉଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ସରକାରୀ ଅନୁଦାନପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସେଥିରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ସବୁ ଏହି ସୁବିଧା ଏଥରକ ମିଳିବ, ଯାହାଦ୍ୱାରା କି ପାଖାପାଖି ଆମର ରାଜ୍ୟରେ ଥିବା ଯେଉଁ ସରକାରୀ ଅନୁଦାନପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକର 46,000ରୁ ଅଧିକ ଯେଉଁ କର୍ମଚାରୀ ଅଛନ୍ତି, ସେ ଅଧିକ ଯେଉଁ କର୍ମଚାରୀ ସେମାନେ ଉପକୃତ ହୋଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଦେଖିପାରୁଥିବେ, 2023-24 ପାଇଁ ଯେଉଁ ଭବିଷ୍ୟତ ନିଧି ଯେଉଁ ପାଣ୍ଠି ଇ ଆକାଉଣ୍ଟ ସ୍ଲିପ୍ର ଶୁଭାରମ୍ଭ କରିଛନ୍ତି ସରକାର। ତ 2024 ଆଉ 23 ପାଇଁ ଯେଉଁ ଭବିଷ୍ୟତ ନିଧି ଯେଉଁ ପାଣ୍ଠି, ତାର ଯେଉଁ ଇ ଆକାଉଣ୍ଟ ସ୍ଲିପ୍ ଅଛି, ତାର ଶୁଭାରମ୍ଭ କରାହେଇଛି। ତ ଏଠି ଦେଖିପାରୁଥିବେ, ଯେଉଁ 2023-24 ଆର୍ଥିକ ବର୍ଷ ପାଇଁ ଯେଉଁ ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କ ଭବିଷ୍ୟତ ନିଧି ଯେଉଁ ପାଣ୍ଠି ଇ ଆକାଉଣ୍ଟ ସ୍ଲିପ୍ ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି, ଯାହାଦ୍ୱାରା କି ଯେଉଁ ଲେଖା ନିୟନ୍ତ୍ରକ ଯିଏ ଅଛନ୍ତି ଅଶୋକ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଲେଖା ନିୟନ୍ତ୍ରକ କାର୍ଯ୍ୟାଳୟ ଯେଉଁ ଓଡ଼ିଶା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଅତିରିକ୍ତ ଲେଖା ନିୟନ୍ତ୍ରକ ଦିବାରାଣୀ ଦୋରା ଏବଂ ଅତିରିକ୍ତ ଲେଖା ନିୟନ୍ତ୍ରକ ଯେଉଁ ବିଶ୍ୱଜିତ ମହାନ୍ତିଙ୍କ ସହିତ କାର୍ଯ୍ୟାଳୟର ସମସ୍ତ ଅଧିକାରୀ ଓ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ। ଏହି ଅବସରରେ ଯେଉଁ ଲେଖା ନିୟନ୍ତ୍ରକ ଶ୍ରୀ ମହାନ୍ତି କହିଲେ, ଯେଉଁ ବୈଷୟିକ ଜ୍ଞାନକୌଶଳର ସଦୁପଯୋଗ ଓ କାର୍ଯ୍ୟାଳୟର ଅଧିକାରୀ ଏବଂ କର୍ମଚାରୀଙ୍କ ନିଷ୍ଠାପର ପ୍ରୟାସ ଯୋଗୁଁ କ୍ରମାଗତ ଭାବେ 3 ବର୍ଷ ଧରି ଯେଉଁ ଆର୍ଥିକ ବର୍ଷ ସମାପ୍ତ ହେବାର ମାତ୍ର ମାସକ ମଧ୍ୟରେ ଯେଉଁ ଇ ଆକାଉଣ୍ଟ ସ୍ଲିପ୍ ପ୍ରଦାନ କରାଯାଉଛି। ସେଠି ସେ କହିଥିଲେ, ଯେଉଁ ବୈଷୟିକ ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ଜ୍ଞାନକୌଶଳର ସଦୁପଯୋଗ କରାଯାଇଛି, ବୈଷୟିକ ଜ୍ଞାନକୌଶଳ, ଯାହାଦ୍ୱାରା କି ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ, ସେମାନଙ୍କର ଯେଉଁ ନିଷ୍ଠାପର ପ୍ରୟାସ ଯୋଗୁଁ କ୍ରମାଗତ ଭାବରେ ଯେଉଁ 3 ବର୍ଷ ଧରି ଯେଉଁ ଆର୍ଥିକ ବର୍ଷ ସମାପ୍ତ ହେବାର ଯେଉଁ ମାତ୍ର ମାସକ ମଧ୍ୟରେ କ'ଣ କରାଯାଇଛି ନା ସେଠି ସ୍ଲିପ୍ ପ୍ରଦାନ କରାଯାଇପାରିଛି। ଏ ପରିପ୍ରେକ୍ଷୀରେ ଯେଉଁ କର୍ମଚାରୀଙ୍କ ମଧ୍ୟରେ ପ୍ରତିଯୋଗିତାମୂଳକ ମନୋଭାବ ଆଣିବା ପାଇଁ ପୂର୍ବ ଆର୍ଥିକ ବର୍ଷର କାର୍ଯ୍ୟଦକ୍ଷତା ଅନୁସାରେ ଉତ୍ତମ ପ୍ରଦର୍ଶନକାରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏତଦ୍ୱାରା ଅନୁନ୍ୟ ପାଖାପାଖି ଆମର ରାଜ୍ୟର ଯେଉଁ ଅନୁଦାନ ପ୍ରାପ୍ତ, ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ସେଥିରେ ପାଖାପାଖି ଯେଉଁ 46,214 ଜଣ ଯେଉଁ ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନର ଯେଉଁ କର୍ମଚାରୀ ଉପକୃତ ହୋଇପାରିବେ ବୋଲି ଶ୍ରୀ ମହାନ୍ତି ତାଙ୍କ ବକ୍ତବ୍ୟରେ କହିଥିଲେ। ସରକାରୀ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନର ଯେଉଁ ଭବିଷ୍ୟତ ନିଧି ହିତାଧିକାରୀମାନେ ଲେଖା ନିୟନ୍ତ୍ରକ କାର୍ଯ୍ୟାଳୟର ଯେଉଁ ୱେବସାଇଟ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଯେଉଁ ସରକାରୀ ଅନୁଦାନପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ ଭବିଷ୍ୟତ ନିଧି ହିତାଧିକାରୀମାନେ ଲେଖା ନିୟନ୍ତ୍ରକ ଯେଉଁ କାର୍ଯ୍ୟାଳୟର ଗୋଟେ ୱେବସାଇଟ୍ ଅଛି, ୱେବସାଇଟ୍ ହେଉଛି ww.caodisha.nic.in କିମ୍ବା https://www.odishatreasury.gov.in ଯେଉଁ ଅଛି, ସେଥିରେ ସେମାନେ ଲଗ୍ଇନ୍ ଲିଙ୍କରେ କ'ଣ କରିବେ, ଲଗ୍ଇନ୍ କରି 2023 ଏବଂ 24 ଆର୍ଥିକ ବର୍ଷ ଲାଗି ତତ୍କାଳ ନିଜର ଇ ଆକାଉଣ୍ଟ ସ୍ଲିପ୍ ପାଇପାରିବେ। ଯେଉଁ ଆଗରୁ ଯେଉଁ ମାନୁଆଲ୍ ସ୍ଲିପ୍ ମିଳୁଥିଲା, ଏବେ ତାଙ୍କୁ ସହଜରେ ଏବଂ ସୁବିଧାରେ 2023 ଏବଂ 24ର ଆର୍ଥିକ ବର୍ଷ ଲାଗି ତତ୍କାଳ ନିଜର ଯେଉଁ ଇ ଆକାଉଣ୍ଟ ସ୍ଲିପ୍ ଅଛି, ସେମାନେ ପାଇପାରିବେ। ଏହାଦ୍ୱାରା ପାଖାପାଖି ଯେଉଁ ରାଜ୍ୟର ଆମର ସରକାରୀ ଅନୁଦାନପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଯେଉଁଗୁଡ଼ାକ ପ୍ରାଥମିକ ହେଉ, ମାଧ୍ୟମିକ କିମ୍ବା କଲେଜ ଯେଉଁଗୁଡ଼ାକ ଅଛି, ସରକାରୀ ଅନୁଦାନ ପ୍ରାପ୍ତ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ, ସେଥିରେ ଯେଉଁ ଶିକ୍ଷକ ହୁଅନ୍ତୁ, ଶିକ୍ଷୟିତ୍ରୀ, କର୍ମଚାରୀ ହୁଅନ୍ତୁ, ଅନ୍ୟ ଯେଉଁ କର୍ମଚାରୀ, ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏହା ଗୋଟେ ବଡ଼ ପଦକ୍ଷେପ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆମେ କହିପାରିବା ସରକାରଙ୍କ ତରଫରୁ। ଯେଉଁ IT ଜ୍ଞାନକୌଶଳର ବିକାଶ ଫଳରେ ତାକୁ ବିନିଯୋଗ କରି ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟ ସହଜ ଏବଂ ସୁଗମ ହୋଇପାରୁଛି, ଯାହାଦ୍ୱାରା କି କର୍ମଚାରୀମାନଙ୍କର ଆଗରୁ ଯେଉଁ ମାନୁଆଲ କାର୍ଯ୍ୟ ଥିଲା, ମାନୁଆଲରେ ତାଙ୍କୁ ଅନେକ ହଇରାଣ ହେବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳର ସଦୁପଯୋଗ ଫଳରେ କର୍ମଚାରୀମାନଙ୍କୁ ଆଉ ବାରମ୍ବାର ଅଫିସ ଦୌଡ଼ିବାକୁ ପଡ଼ୁନାହିଁ ଏବଂ ସେମାନେ ସହଜରେ ଏବଂ ଖୁବ୍ ଶୀଘ୍ର ସେମାନଙ୍କର ଯେଉଁ କାର୍ଯ୍ୟଗୁଡ଼ିକ ସେମାନେ କରିପାରୁଛନ୍ତି ଏବଂ ସେମାନଙ୍କର ଯେଉଁ ଇ ଆକାଉଣ୍ଟ ସ୍ଲିପ୍ ଅଛି, ଯେଉଁ ଭବିଷ୍ୟତ ନିଧି ପାଣ୍ଠିର ଯେଉଁ ଇ ଆକାଉଣ୍ଟ ସ୍ଲିପ୍ ଅଛି, ସେମାନେ ପାଇପାରିବେ। ଏବଂ ଏଇଠି ଆପଣ ଦେଖିପାରୁଥିବେ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ଆପଣ ଯେଉଁ ଲେଖା ନିୟନ୍ତ୍ରକଙ୍କ ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଯାଇ ଏଇ ଲିଙ୍କରେ ଆପଣ କ୍ଲିକ୍ କରି ଆପଣଙ୍କର ଯେଉଁ ଇ ଆକାଉଣ୍ଟ ସ୍ଲିପ୍ ଅଛି ଆପଣ ପାଇପାରିବେ। ଏହାଦ୍ୱାରା ଆପଣ ଯେଉଁ ଭବିଷ୍ୟତ ନିଧି ପାଣ୍ଠିରେ ଆପଣଙ୍କର କେତେ ଟଙ୍କା ରହିଲା, କ'ଣ ସେସବୁ ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ ଆପଣଙ୍କ କାମରେ ମଧ୍ୟ ଖୁବ୍ ଶୀଘ୍ର ଆସିପାରିବ। ତ ଆଜିର ଥିଲା ଏଇ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।